ଝୁଲିପଡ଼ିଲେ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି। କ୍ୱାର୍ଟର୍ସରୁ ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ପାରିବାରିକ ଅଶାନ୍ତି ନା କାର୍ଯ୍ୟଚାପ? ଆଇଆଇସି ମୃତ୍ୟୁ ପଛର କାରଣ କ'ଣ? ତାଙ୍କ ସହ ଏମିତି କ'ଣ ଘଟିଲା ଯେ ଆଇଆଇସି ବିୟୁଟି ମହାନ୍ତି ଶେଷରେ ଆତ୍ମହତ୍ୟା କରିବାକୁ ଚରମ ନିଷ୍ପତ୍ତି ନେଲେ? ଶନିବାର ସକାଳୁ ସକାଳୁ କଟକରେ ଘଟିଥିଲା ଏଭଳି ଚାଞ୍ଚଲ୍ୟକର ଘଟଣା। ନିଜ କ୍ୱାର୍ଟର୍ସରେ ଥିବା ରେଷ୍ଟରୁମ୍ରେ ଆତ୍ମହତ୍ୟା କରିଥିଲେ ଆଇଆଇସି ବିୟୁଟି ମହାନ୍ତି। ଶୁକ୍ରବାର ରାତିରେ ନିଜ ଡ୍ୟୁଟି କରି ଘରକୁ ଫେରିଥିଲେ। ଏସିପି ଅମିତାଭ ମହାପାତ୍ରଙ୍କ କହିବା କଥା, ବିୟୁଟିଙ୍କ ସହ ରାତି 9:30ରେ କଥା ହୋଇଥିଲେ। ହେଲେ ସେ ଜାଣିନଥିଲେ ସକାଳୁ ତାଙ୍କ ପାଖରେ ଏଭଳି ଦୁଃଖଦ ଖବର ପହଞ୍ଚିବ। ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ସେ ଜଣେ ଭଲ ଅଫିସର ଥିଲେ। ତାଙ୍କର ସବୁ ପୋଲିସ ଅଫିସର ଓ କର୍ମଚାରୀଙ୍କ ସହ ଭଲ ସମ୍ପର୍କ ବି ଥିଲା। ବିୟୁଟି ଜଣେ ହେଡ୍ ଷ୍ଟ୍ରଙ୍ଗ ଅଫିସର ଥିଲେ। ହେଲେ କାହିଁକି ଏପରି ନିଷ୍ପତ୍ତି ନେଲେ, କେହି କିଛି ବୁଝିପାରୁନାହାନ୍ତି।
ଆମେ ଆଜି ସକାଳୁ ଆମର ଆଇଆଇସି ଚାଉଳିଆଗଞ୍ଜ ବିୟୁଟି ମହାନ୍ତି ଅଛନ୍ତି, ତାଙ୍କୁ ଆମେ ତାଙ୍କ ଘର ସକାଳୁ କବାଟ ଖୋଲିଲା ବେଳକୁ, ମାନେ କବାଟ ଖୋଲି ଡକା ହେଲା ଯେତେବେଳେ ସେ କବାଟ ନ ଖୋଲୁଥିଲେ, ଖୋଲି ନଥିଲେ। ତାପରେ କବାଟ ବାଡ଼ା ହେଇଥିଲା, କବାଟ ଖୋଲିଲେନି। ତାପରେ ଯେତେବେଳେ ବହୁତ ସମୟ ଧରି କବାଟ ନ ଖୋଲୁଥିଲେ, ତାପରେ ଆମର ଷ୍ଟାଫ୍ ସେମାନେ କବାଟ ଭାଙ୍ଗିଲେ। ଭାଙ୍ଗିଲା ବେଳକୁ ଦେଖିଲେ ସେ ହ୍ୟାଙ୍ଗିଂ ଷ୍ଟେଜ୍ରେ ଅଛନ୍ତି। ତାଙ୍କର ଚାଉଳିଆଗଞ୍ଜ ଥାନା ଉପରେ ଗୋଟେ ରୁମ୍ ଥିଲା, ତାଙ୍କର ରେଷ୍ଟ ରୁମ୍ ସେଇଟା। ତାପରେ ଆମେ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲକୁ ଘିନି ଆସିଲୁ। ଏଠି ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଛନ୍ତି ଆଉ ବର୍ତ୍ତମାନ ତାର ହସ୍ପିଟାଲରେ ସେ ଅଛନ୍ତି ତାଙ୍କର, ଆଉ ତାଙ୍କ ପ୍ୟାରେଣ୍ଟସଙ୍କୁ ଖବର ଦିଆହେଇଛି।
ଆମେ ସମସ୍ତେ ସ୍ତବ୍ଧ ଅଛୁ। ଏଇଭଳିଆ ସିଏ ବି ବହୁତ ହେଡ଼ଷ୍ଟ୍ରଙ୍ଗ ପିଲା ଆଉ ପ୍ରଫେସନାଲି ବି ବହୁତ ଭଲ କାମ କରେ। ଆମେ ସମସ୍ତେ ସେଇଥିପାଇଁ ଦୁଃଖ ବହୁତ ସମସ୍ତଙ୍କ ମନରେ। ଆମେ କେବେ ଗ୍ରହଣ କରିପାରୁନୁ ଯେ ଏଇଭଳିଆ ଅଫିସର ଜଣେ ଏମିତିଆ କରିପାରେ ବୋଲି କେହି ଆମକୁ ଗ୍ରହଣ କରିପାରୁନୁ। ଆମ ସହିତ ବି ବହୁତ ଭଲ ସମ୍ପର୍କ, ସବର୍ଡ଼ିନେଟ୍ ସହିତ, ସିନିୟରଙ୍କ ସହିତ ବହୁତ ଭଲ ରିଲେସନ୍।
ଶନିବାର ସକାଳୁ କିଛି କର୍ମଚାରୀ ଆସି ଆଇଆଇସି ବିୟୁଟିଙ୍କ ଘର କବାଟ ବାଡ଼ାଇଥିଲେ, କିନ୍ତୁ କବାଟ ଖୋଲି ନଥିଲେ ବିୟୁଟି। ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ହୋଇଯିବାରୁ ପୋଲିସ ଅଧିକାରୀଙ୍କୁ ଜଣାଇଥିଲେ କିଛି କର୍ମଚାରୀ। କବାଟ ଭାଙ୍ଗି ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ଥିଲେ ଆଇଆଇସି ବିୟୁଟି ମହାନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ମୃତ୍ୟୁର କାରଣ ଏବେ ବି ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଯାଇଛି। ବିୟୁଟିଙ୍କ ଭଉଣୀ ଓ ଭିଣେଇ ଆସି ହସ୍ପିଟାଲରେ ପହଞ୍ଚିଥିବା ବେଳେ ସ୍ୱାମୀଙ୍କ ପାଖକୁ ଖବର ପଠାଯାଇଛି।
କିଛି ତ ରହସ୍ୟ ରହିଛି, ସେ ଦିଗରେ ପୋଲିସ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ଚାଉଳିଆଗଞ୍ଜ ଥାନାରେ ବର୍ତ୍ତମାନ ଏକ ୟୁଡି ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିବ। ଯଦିଓ କେଉଁ କାରଣ ପାଇଁ ଏଭଳି ସେ ନିଷ୍ପତ୍ତି ନେଲେ ଏବଂ ଆଇଆଇସି ଭାବେ ସେ ମହିଳା ଥାନାରେ ଯେତେବେଳେ ଅଧିକାରୀ ଭାବେ ଦାୟିତ୍ୱରେ ଥିଲେ, ସେଠି ଅନେକ ପାରିବାରିକ ଅଶାନ୍ତି କଥା ହଉ ଏବଂ ଅନେକ ସମସ୍ୟାର ସେ ହିଁ ସମାଧାନ କରିଛନ୍ତି ଏବଂ ଅନେକ ସମାଧାନ କରିବା ସହିତ ଲୋକମାନଙ୍କୁ କାଉନସିଲିଂ ମଧ୍ୟ କରନ୍ତି। ଏବଂ ଏହା ପରେ ମଧ୍ୟ ସେ ଏଭଳି ନିଷ୍ପତ୍ତି କେମିତି ନେଇଗଲେ ଏବଂ ଏହି ଚରମ ନିଷ୍ପତ୍ତି କାହା ପାଇଁ ନେଲେ, କ'ଣ ମାନସିକ ଚାପ ତାଙ୍କ ପକ୍ଷରେ ଥିଲା, କୌଣସି ଉପରିସ୍ଥ ଅଧିକାରୀଙ୍କ ଚାପ ଥିଲା ନା ପାରିବାରିକ ଅଶାନ୍ତି ଥିଲା, ଏ ସବୁ ଘଟଣାର ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ।